ଭାଇ, ଏ କଥା ଭିତରେ ତମ ନାଁଟା କଣ କହିଦେଲ?
ମୋ ନାଁଟା ପିମ୍ପୁଡି।
ପିମ୍ପୁଡି, ପିମ୍ପୁଡି ଭାଇ ତମେ?
ମିଠି ତୁ। ନା, ତୁ ଏଇଠି?
ଭାଇ, ମୁଁ ସତ ତମକୁ ଦେଖୁଛି ନା ସ୍ୱପ୍ନ ଦେଖୁଛି? ଆଜି ଯାଇ ତମେ କୋଉଠି ଥିଲ ଲୋ ପିମ୍ପୁଡି ଭାଇ? ଜାଣିଥିବ ତମେ କେତେ ଖୋଜୁଥିଲି, କୋଉଠି ଥିଲ?
ହଁ, ମୁଁ କଣ ତ ବୁଝିନି, କଣ କରିବି? ଇଏ କେରଳ ତ ଫସିକି ରହିଗଲି, କରୋନା ଲକଡାଉନ ଜମା ଆସି ପାଇଲି ନାହିଁ। ସିଆଡେ କାଇଁ ନଜର କରୁଛୁ? ମୁଁ ସାର୍ଟ ଆଗେ ପିନ୍ଧି ବହୁତ ଖୋଜିଲି, ଜମା ପାଇଲିନି। ସମସ୍ତଙ୍କୁ ପଚାରିଲି, କେହି ବି ଉତ୍ତର।
ତାପରେ?
ଆଇଡିଆ ପଶିଗଲା।
ଆଇଡିଆ?
ଆଇଡିଆ ପଶିଲା ମାନେ ସୁପର ପୁରା ସୁନା ସଫା କରିବି। ସେଇ ସୁନା ସଫା କଲା ଆଳରେ ତତେ ଖୋଜି ଚାଲିବି। ଯାହା ହଉ, ତତେ ଆଜି ପାଇଗଲି। I love you.
Love you too. ବାହାରି ପକେଇଲେ ପୁଣି ପେଲିଦେଲ। ଢାଳୁଆ ଗନ୍ଧ ହଉଛି ନା ତ ବଢିଆ ବାସୁଛି। କଣ ହେଲା?
ମିଠି, ତୋର କଣ ସରିଯାଇଛି?
ଆଁ? ହଁ, ସରିଯାଇଛି? ମୋର କଣ ସରିଯାଇଛି?
ତୋ ବାଘ କଣ ସରିଯାଇଛି?
କଣ ଆଉ କରିଥାନ୍ତେ ପିମ୍ପୁଡି ଭାଇ, ସେଇ କରୋନାରେ ମୋ ବାପା ମୋ ଉପରକୁ ଟିକଟ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡ ଦାଣ୍ଡ ବୁଲିଲି।
ଖାଲି ଦାଣ୍ଡରେ ବୁଲୁଥିଲୁ ବା?
ଆପଣ ପାର୍କରେ ବୁଲୁଥାନ୍ତି। ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ନିର୍ଘାତିଆ ମିଟିଂ କଲେ।
କଣ?
କରିକି ଗୋଟେ ଭଲ କାମଟେ ଅବଶ୍ୟ କଲେ।
କଣ କଲେ?
65 ବର୍ଷ ବୁଢା ସାଙ୍ଗରେ ମୋର ବାହାଘର କରିଦେଲେ।
ତାର ଅବସ୍ଥା ନଥିବ।
ବିଶ୍ୱାସ କର, ସେ ବୁଢା ପାଇଁ ଏମିତି ତାର କଣ୍ଡିସନ, ବସିଲେ ଉଠି ପାରୁନି। ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତି ବିକଳିଆ ବୁଢା ସିଏ। ଇଏ ଗୋଟେ କଥା ହେଲା, ଶୁଣିଲା, ଆଉ ଗୋଟେ କଥା ହେଲା।
ତା କାଇଁ ବେଶୀ କଥା ଖାଲି।
ସେ ବୁଢା ନୁହଁ, ମତେ ରାତିରେ ଶୁଆଇ ଦଉନି।
ଏଇଟା ଗୋଟେ ମିଛ କଥା କହୁଛୁ।
ମିଛ କଥା?
65 ବର୍ଷର ବୁଢା ତା ଲେଗ ପିସ୍ ଧରିବନି।
ଶୁଣ, ସେ ବୁଢା ପୁରା ବହୁମୂତ୍ର ରୋଗୀ। ରାତି ସାରା ଘଣ୍ଟାଟିଆ ମୁତି ଉଠୁଛି। ମତେ ଟିକେ ଭାତ ନିଦ ଲାଗିଥିବ, ମତେ କଣ କହିବା କନି, ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ମୁଁ ଟିକେ ଡେରି କରୁଛି, ଗାଧୁ ଗାଧୁକି ଭାଇ ହନୁ ଭଳିଆ ବସିକି ବିଛଣାର ମୁତୁଛି। ତମେ ଦେଖ, ମୁତ୍ରା ମୁତ୍ରା ସବୁ ଗନ୍ଧ ବାପରା ହେଇଗଲାଣି।
ପାଟି ଉଠୁ ତୋର, ମୁଁ ଜାଣିପାରୁଛି ତୁ ବହୁତ ଦୁଃଖ କଷ୍ଟରେ ଅଛୁ ଆଉ।
କେତେ ଦୁଃଖ କଷ୍ଟ ଥିଲି ଯେ ତ ବିଶ୍ୱାସ କରି, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କେମିତି?
ଆଉ କଣ ବୁଝିପାରୁନ? ଶୁଣ, ତମେ ମତେ ଖୋଜୁଥିଲ, ମତେ ପାଇଗଲ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲେ। ଆଜି ତମେ ମୋର, ମୁଁ ତମର। ମୁଁ ଯୋଉଠି ତମେ ସେଠି ଜଲ୍ଦି ଯିବ। ମତେ ବି ସାଙ୍ଗରେ ନେଇକି ବୁଢା ରହିବେନି।
ନା, ତୋ ମନକୁ ସାଙ୍ଗରେ ନେଇଗଲେ ଅଖିଆ ଚା ଦୋକାନୀ ଅଛି, ସାଙ୍ଗେ ସାଙ୍ଗେ ବୁଢା କତି ଖବର ଦେଇଦେବ। ମୁଁ ବସ୍ ଚଢି ପାରିବିନି, ଧରିକି ମାରିବ ମତେ ବହେ।
ଅଖିଆ ଅଖିଆ କଣ କରିବ?
ଖବର
ଯଦି ବାଟ ଅଗାଳିବ, ମୁଁ ରାଗିବି ମାନେ ବୁଢା ପୁରା ଥର। ଆଉ ସିଏ ବୁଢା ମୁଁ ଟୋକି, ମତେ ଡରିବନି। ଅଖିଆ କଣ କିଏ ତା କଥା କାହିଁ ମନେ ପକେଇଲେ ଗଲା?
ଲେଡିଜ।
ଏ ହାଡା ଯାଇଛି, ସନ୍ଧ୍ୟା ବେଳକୁ ଆସିବ। ଶୁଣ, ମୁଁ ଯାଉଛି କବାଟ ଦେଇ ଆସେ। କାହିଁ ଦେବି? କଣ ବୁଝିପାରୁନ? ଆଉ ତମ ସାଙ୍ଗେ ମୋର ଟିକେ ଦେଖା ସାକ୍ଷାତ ହେଇଛି କି ଏ ଭିତରେ ଟିକେ ଆମେ ବସିକି ଟିକେ କୁତକୁତା ହବା। ଆଉ ମୁଁ କବାଟ ଦେଇ ଆସେ, ନହେଲେ ବାହାର ଲୋକ କାଳେ ଆସିକି କିଏ କହିବ, ଇଏ ସବୁ କାଟ କିଏ କଣ କଥା, କେତେ ଖୋଲତାଡ଼ କରିବେ। ବସ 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 ବସ, ଡେରି କରନି। ବୁଢା ମୁଣ୍ଡ।
ଭୁଲି ଯାଇଛି ଖୋଜି ଖୋଜିକା, ମୋ ମନ ଆଜି ପୁରା ଫ୍ରି ଅଛି। କହିଲା।
ବିଶ୍ୱାସ କରିବି ମାନେ କାହା ଯାଇକି ତମ ସାଙ୍ଗରେ ଭେଟ ଯାଇନଥିଲି।
ବିଶ୍ୱାସ କର, ତୁ କାହିଁକି ଆସ୍ତେ ଆସ୍ତେ ଚିକିଣିଆ ଚିକିଣିଆ ଦେଖାଯାଉନି, ମୋ ମନଟା ଖାଲି କଣ ହେଇଯାଉଛି।
ମୁଁ ଚିକୁଡ଼ିଆ ଦେଖାଯାଉଛି ନା, ତମେ କିନ୍ତୁ ଏତେ ଝଡ଼ି ଯାଇଛ। ତମେ ମୋ ଆଗରେ ବସିଛ, ମତେ ଲାଗୁଛି କଙ୍କାଳଟା ବସିକି ହଲୁଛି।
ମିଠି।
କଣ?
କିଏ ଗୋଟେ ଡାକୁଛି ନା କଣ? କବାଟ ଠକ ଠକ କରୁଛି।
କବାଟ ଠକ ଠକ, ଆମ ଘର ପାଖରେ କାଠ କାମ ହଉଛି, କଣ କରୁଛନ୍ତି?
ତମ ଘର ପାଖରେ କାଠ କାମ ହଉଛି, ଆମେ ଚାଲ ଟିକେ କାଠ କାମ କରିବା।
ମିଠି, କବାଟ ଖୋଲ, ମୁଁ ଗଲିଣି, ପଳେଇ ଆଇଲି।
ବୁଢା, ବୁଢା ଆସୁ।
ଲୋ, ଶିଶିର କୋଉଠି ହଉଛ ବୁଢା?
ଖୋଲିଲ, ମୁଁ ଗଲିଣି, ପଳେଇ ଆଇଲି। ଖୋଲ ଖୋଲ।
କୋଉଠି ଆସି ଚାଲିଗଲା? ଅନେକ ଅଲଗା ଥରେ ମୁଁ ସିନା ତାକୁ ଡରେଇ ଦିଏ, ଧମକେଇ ଦିଏ, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିଲେ ବକାସୁର ଭଳିଆ ମତେ ଚିରି ଖରାପ ଲୁଣ ଦେଇଦେବ।
ଇଲୋ, ମତେ ଯନ୍ତ୍ରଣା ପାଇଁ ମୁଁ ତ ବଡ଼ ପଦର ପାହାଡ଼ ତଳେ ତଳେ ରହିଲେ ପଳେଇଥାଏ।
କବାଟ ଖୋଲ।
ଆରେ ଉଠିଲ କାହିଁକି? ମୁଁ ତମର ଇଚ୍ଛା ନଥାଏ। ଗୋଟେ କଣ କରିବେ? ସେ ବୁଢା ତ ଜଗି, ତମେ ଯାଇପାରିବନି। ତମର କାମ କର, ବାହାରକୁ ନୁହଁ, ଭିତରେ ବସ। ଭିତରେ ଯାଇକି ଏଇ ସାଇଡ୍ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୁଢି ମାରିକି ବସିଯିବ।
ଶଳା, ହାଣ୍ଡି ଭିତରେ ନିଶ୍ୱାସ କଣ ଗୋଟେ କାମ କର, ଏଇଠି ଲୁଗା।
ଖାଲି ବୋଉ। ତୋ କବାଟ ଖୋଲ, ମୋ ଗୋଡ଼ ବିନ୍ଧିଲା।
ଏଟା ମୁଣ୍ଡ କାଢେ, ଲୁଗା ଭିତରେ କେମିତି ଲୁଚୁଛ? ଏଟା ହଉନି। ଆଉ କଣ ଭାବ ଭାବ, ମୋ ତଣ୍ଟି ଶୁଖିଯାଉଛି, ମୋ ମୁଣ୍ଡ କାମ। ବଢିଆ ଉପାୟ ଗୋଟେ ଆସିଗଲା। ତମେ ଏଠି କିସ ପାଇଁ ଆଣ୍ଠେଇ ପଇଲ?
ମୁଁ କେରଳରୁ ଆଇଛି, ଆଣ୍ଠେଇନି।
କେରଳ ନା ବୁଢା କାଇଁ ଖରାପ କରୁଛ କହିଲ? ଜୀବନ ଚାଲ ବସିଲାନି, ଏ କେରଳ କଥା ଉଠି ଯାଇଛନ୍ତି। ତମେ ଆଣ୍ଠେଇ ପଡି ମାନେ ବୁଝିପାରିଲନି କି? ଏ ବେଞ୍ଚ ହେଇଯାଅ, ବେଞ୍ଚ ବେଞ୍ଚ ହଉ। ମୁଁ ଯାଉଛି କନା କପଟା ଆଣି ତମ ଉପରେ ଘୋଡ଼େଇ ଦେବି, ଜମା ହଲଚଲ
କବାଟଟା ଖୋଲ।
କାହିଁକି ଆସିବା ଲେଟ୍ ହବ? ଶୁଣୁ ମୋ କଥା, ମୋ କଥା। ଝାଡ଼ା ବସା ଗାମୁଛାଟା ଅଛି, ନେଇ ଲୁଗା।
କରୁଛୁ ତା ଭିତରେ ଚାଲ।
ଆଲୋ, ଏଟା କଣ ଗୁହିଆ ଗୁହିଆ ଗନ୍ଧୁଛି?
ଶଳା ବୁଢା ବାହା ହେଲେ ଏଇଆ ଆଉ। ମତେ ବାସିରେ ପଚାରୁନି। ମିଠି।
ହେ ମା ସିଂହ ବାହିନୀ, ହେ ମା ଉଗ୍ରତାରା, ହେ ମା।
ଏ ବୁଢାଟାକୁ ପାଗଳା କୁକୁର କାମୁଡି ଦେଇଛି ନା କଣ? ଆଲୋ ହେ କଡ଼କନାଥ, କଡ଼କନାଥ, ତମେ କଣ ଅବଲାନ ଚାଲି ଆଇଲ ସନ୍ଧ୍ୟାବେଳକୁ ଆସିବା କଥା?
ମୁଁ ବ୍ରହ୍ମ ଜଳେଇ ଦେଇ ସାରିଲି।
କାହିଁକି ଲୋ?
ମୁଁ 10,000 ରୋଜଗାର କରୁଛି ବୋଲି ଦୌଡ଼ିକି ଆସୁଛି, ମୋ ସୁନ୍ଦରୀକି ଦେଖା କରି ଖବର ଦେବି। ତୁ ମତେ ଦେଢ ଘଣ୍ଟା ଠିଆ କରିଦେଲୁ ଦୁଆର ମୁହଁରେ।
ବନ୍ଧେଇଲା ଭଳିଆ ଘଣ୍ଟା କାଇଁ କରୁଛ?
ତୁ କାମ କରୁଛୁ ସେଇଆ ଭଳିଆ।
ତମେ ରାଗୁଛ କାହିଁ ଯେ? ମୁଁ ଭାବିଲି ଭିକାରଟା ଡାକୁଛି, ଭିକ ନବ ବୋଲି।
ଭିକାରୀ ଭଳିଆ ମୁଁ ତତେ ଲାଗିଲି?
ଛାଡ଼, ମୋ ରାଗନି। ଏଇ ରୁହ, କଥା ଭିତରେ ଗୋଟେ କଣ କହିଦେଲା। 10,000 ରୋଜଗାର ହେଇଛି, 10,000। ତାହେଲେ ଆଜି ଦିନ ସାରା କିବାର?
ଦିନ ସାରା କିବାର?
ଦିନଟା ସାରା କିବାର?
ବୁଧବାର।
ଆଉ ଖାଲି ହାତରେ କେମିତି ଆଇଲା? ଅଣ୍ଟା ନା।
ଜାଣିଛି, ତୁ ମୁଁ ମଟନ କଥା କହିବୁ, ମୁଁ ଜାଣିବି। ମୁଁ ବରାଦ କରିଦେଇଛି, ସେ କାଟୁଥିଲା, ମୁଁ ଖାଲି ଅଣ୍ଟାଟା ସହଜ ହେଇକି ଯିବି ଆଉ।
କାଟି ସାରିବଣି ବୋଧେ ନା? ନା ନା, ଶୁଣ, ସେ ମଟନ କଥା ତ କୋକଲି ମାଛ ଯାଅ କିଲେ ନେଇ ଆସିବ। ଆଉ ଚଡ଼ଚଡ଼ି କରିବା ଯାଅ।
ମଟନ ଆଣି।
ନା, ତମେ ଏବେ ଯାଉନ, ନେଇ ଆସିବ ନା। ସେ ପାଣି ମାଣି ଆରେ ଇଏ କଣ ଲୋ? ଇଏ ଏଇଠି ଠିଆ ହେଇ କଥା କହୁଥିଲ, ଏଠି ଯାଇକି ନଇଁ ପଇଲା।
ବସିବୁ ଟିକେ।
ବସି ବୁଝିପାରିଲି। ଓ ନହେଲେ ସେ ବେଞ୍ଚରେ ବସନି। କଥା କଣ କି, ତାର ଗୋଟେ ଖୁରା ଛାଡି ଯାଇଛି।
ତୁ ଜାଣିଲୁ କି ସକାଳୁ ଗୋଟେ ପିଲକଟା ପିଟି ଦେଇଛି।
ବୁଝୁନି।
ଆଉ କିଛି ହବନି।
ହଁ, ପିଟି ଯିବ, ମୁଁ ମନା କରୁନି, କିନ୍ତୁ ବସା ଉଠା କରିକି କଣ୍ଟାର ଜୀବନ କେତେ ପୁଣି ନନଡ଼ ହଉଛି। ଆଉ ସେ ଭିତରେ ଖଟ।
ଆଜି କିଛି ହବନି, ଆଜି ମୋ ଯୋଗ ଭଲ ଅଛି, ତୁ ଖାଲି ମୋ ପାଖକୁ ଆ।
ବୁଢା ବୁଝୁନି, ତା ଯୁଗ ସିନା ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ମୁଣ୍ଡ ସରିଗଲା, ଛେଚରା ହେଇଯିବ ଲୋକ। ଇଏ ଶୁକୁଟା ବି କାଟି ଦେଇଛି।
ମୋ କୋଳରେ
କଣ କୋଳରେ ବସିବି? ନା ନା, ଦି ଜଣ ସମ୍ଭାଳିବନି। ମୋ ଭିତରେ ଆସ, ଆସ। ଓ ମାଇ କମର କହୁଛି ଭାଙ୍ଗିଛି ଧାଡ଼ା ବୁଢା, ମୋ କଥା ବାହାରିଲାନି।
ଲୋ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାହିଁ?
ଭଙ୍ଗା ନାଇଁ ଲୋ, ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଯାଇଛି।
ହଁ, ଆମେ ଗୁଜୁରାତି ପଡିଗଲେ, ସେ ଟାଇଲିରେ ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଯାଇକି ପୁଣି ଗାମୁଛାଟା ଏମିତି ମେଲେଇକି ଧରିଛି।
ସଫା କରିକି ଶୁଖେଇଛି।
କଣ?
ନା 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 ନା, ରୁହ ରୁହ, ମୁଁ କଣ ମାନେ କଣ ପାଟୁ କଷ୍ଟଟା ହଉଛି, ପାଟରୁ ବାହାରି ପଡୁଛି। ଏଇ ଗାମୁଛାଟା ସାଇଜ ହେଇଥିଲେ ସେଟା ପଚାରିଲି। ହଁ, ତ ବୁଝିପାରୁନୁ କି? ସେ ଯୋଉ କାନ୍ଥରେ ପିରେ କମଟା ଲାଗିନଥିଲା, ସେଠି ନାଖି ହେଇଛି।
ମତେ ବୁଝେଇ ଦଉଛୁ।
ବୁଢା ମଶା ବୁଝି।
ହେଲା।
ଆସ, ଭିତରକୁ ଆସ, ଆସ। ଅଣ୍ଟା ସିଧା କରିବ, ପଲଙ୍କ ଉପରେ ପେଟେ ପରେ ମୁଁ ଚଢିଯିବି, ଆସ।
ବେଞ୍ଚ ଭାଇ।
ତମର ଭଲ ମନ୍ଦ କୋଉଠି ମାଡ଼ ଲାଗିଲା? ଆଉ ବେଞ୍ଚର ତ ଜୀବନ ନାହିଁ, ନିର୍ଜୀବ ବସ୍ତୁ, ତମେ କେମିତି ଜାଣିଲ ସେ ଅଣ୍ଡ୍ରା ବେଞ୍ଚ କି ମାଇ ବେଞ୍ଚ?
ଏଠିକି ମାଇ ଆସେ।
ମାଇ ଆସି।
ବେଞ୍ଚ ଭାଇ ଲୋ, ସାଉଣ୍ଡ କଲାଣି।
କଡ଼କନାଥ, ଆମ ବଳଦଟାକୁ ଥଣ୍ଡା ହେଇଥିଲା, ସେଇ ସାଡରୁ ସାଡରୁ ହଉଛି। ଆରେ ଦେଖିଆ।
ତମେ କିଏ?
ମୁଁ ଭୂତ।
ତମେ କୋଉ ଭୂତ?
ମୁଁ ଶିରିଷା ଭୂତ। ଆମ ବାଡି ତଳ ଶିରିଷି ଗଛରେ ରହୁଥିଲି।
ହଁ ହଁ ହଁ
ତୁ ମୂର୍ଖ, ବୁଝିଲୁ ନାହିଁ। ସେଇ ଗଛକୁ କାଟି ଆଣି ବେଞ୍ଚ କଲୁ।
ରେ ହଁ ରେ।
ସେଥିପାଇଁ ସେ ବେଞ୍ଚ ଭିତରେ ମୋ ଆତ୍ମା ଅଛି।
ତୋ ଆତ୍ମା କଣ ଶାନ୍ତି ହେଇନି?
ହେଇଥାନ୍ତା ରେ ମୂର୍ଖ, ତୁ ପରା ମଝିରେ ଆସି ଷଣ୍ଢ ପୁରେଇ ଦେଲୁ।
ତମକୁ ଗୋଟା ପରେ ଯାଇ କହୁଛି, ମୁଁ ଜାଣିଛି ସେ ରାଗିଗଲେ ରକ୍ତ ଖୋଜନ୍ତି। ଆସ, ଖଟ ତଳେ ଚୋରେ ସେ ବଙ୍ଗଳା ଲୋକ।
ହଉ ହଉ, ରହ ରହ, ମୁଁ ତ ଆତ୍ମା ଶାନ୍ତି କରିଦେବି, ପଳେଇବୁ।
ଶାନ୍ତି କରିବ, ମୁଁ ଜାଣିଛି ବୁଢା ଲୋକ ରକ୍ତ ମିଠା ଲାଗେ ତାଙ୍କୁ। ଆଲୋ ଖାଇଦବ, ତମେ ମରିଗଲେ ମୋର ଗୋଟେ ବୋଲି ସ୍ୱାମୀ, ତମେ ମରିଗଲେ ମୋର ରାଣ୍ଡ ହେଇଯିବି ନା, ମୋ କଥା ମାନେ ଯା।
ଥାମି ଯା, ଥାମି ଯା, ଥାମି ଯା। ତୁ କିଏ ବେ ଦାନ୍ତରେ ଫେଡ଼ା ଭଗିଆ?
ମୁଁ ପିମ୍ପୁଡି ବଣିଆ, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ କୁଣିଆ।
କଣ କହୁଥିଲୁ ଭୂତ?
ଗେଲରେ ଗେଲରେ।
ଗେଲରେ କହୁଥିଲୁ?
ହଁ।
ତୁ ମୋ ସହିତ ଗେଲ ଖେଳୁଥିଲୁ?
ହଁ।
କି ମୁଁ କଣ ତୋ ଅଜା?
ନା, ଆପଣଙ୍କ ଫିଗର ଯା, ଅଜା ଡାକିଲେ ତ ହବ ନା। ଆପଣ ତ ଭାଇ, ଆମ ଭିଣେଇ ଭାଇ ଆଉ।
ମୁଁ ଭିଣେଇ?
ହଁ।
ତୁ ମୋ ଶଳା?
ଆଜ୍ଞା।
କେମିତି କଣ?
ହଁ, ସେ ସେମିତି। ଆଉ ସେ କଣ ହେଇଛି କହିଲ? ଆରେ କଣ କେତେ ମୁଁ ନକଲ ହେଇଥିଲି, ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ବାଛି ବାଛି ତାଙ୍କୁ ଧରମ ପୁଅ କରିଥିଲା, ଆଉ ସେଇଦିନଠୁ ମୋ ଏଇ ଆଉ।
ଆଉ ଛୁଆଟି ଦିନରୁ ସେଟିଂ ଆଉ।
ଆରେ କେତେ ଦିନ ହେଲାଣି କାମୁଡି ହେଇଛି।
ଆଉ ତୋ ମା ବାଛିଛି ମାନେ ଭଲ ବଛା ଟିକେ ହେଇଥିବ।
ବଢିଆ ବଛା।
ତାହେଲେ ତୁ ମୋ ଶଳା। ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା।
ହଁ।
ଆଜ୍ଞା।
ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା ଆଉ।
ହେ ହେ ହେ, ଭଦ୍ର ହିସାବରେ କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
କିଛି କହିଲେ ପାଟିରେ ପୁରେଇ ଦେବି ମୂଳା।
କାଟିଯିବ ତ ଗଳା।
ଏ ଶୀଘ୍ର ଅଛୁ ପଳା।
ଛୋଟ କରଡୋଳା।
କଣ ପାଇଁ କରୁଛୁ ଏଇ ରୋଳା?
କୋଉ ଶଳା?
ଏଇ ଧର୍ମଶାଳା।
ଆଜି ତ ନବ କିଳା।
ଇଲୋ ହେ, ଇଲୋ। ଏଇ ବା ରୁହ ଟିକେ। ଏଇ କଡ଼କନାଥ, ତମ ରାଜ୍ୟଟା ସ୍ୱାଭାବିକ ଆଉ ମୋର ଭୁଲ ଆଉ ମୁଁ ତମକୁ ଦିଟା କଥା କହିଲି ଆଉ ଗୋଟେ କଥା ଶୁଣିଲେ ସିଏ ମୋ ଧର୍ମ ଭାଇ, ଦିଟା କଥା ହେଲା ସିଏ କଣ କଲା, ଗୋଟେ ବଡ କାମରେ ଆଇଛନ୍ତି ଲୋ।
କି କାମ ଲୋ?
ଆଲୋ, ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ।
ଖାଲି କଣ ଦେଖିବି?
ନା।
ଯଦି କିଛି ଡିଫେକ୍ଟ ଥିବ, କଥା ଦଉଛି ଆଖି ସାମ୍ନାରେ ତିଆରି କରିଦେଇ ଚାଲିଯିବି, ନହେଲେ ଅଧିକା ଡିଫେକ୍ଟ ଥିଲେ ସାଥିରେ ନେଇଯିବି, ଏସିଡି ପକେଇ ମଇଳା ସଫା କରି ଦେଇଯିବି।
ତୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
ଭାଇ ରହିବନି। ଆଲୋ, ଇଏ କାହିଁକି ସ୍ୱର୍ଗରୁ ଗଳି ପଡୁଛନ୍ତି? ଇଏ ବୁଢା ମୁଣ୍ଡ କାହିଁ ଖରାପ ଅଛି ମୁଁ ଜାଣିପାରୁନି। ଏଇ ବା ଶୁଣ, ତମେ ଚିନ୍ତାରେ ପଡନି। କେବଳ ମୁଁ ନୁହଁ, ଆମ ଗାଁରେ ଯେତିକି ମାଇପେ ସମସ୍ତେ ବିଶ୍ୱାସ ଭରସା କରିକି ତାଙ୍କୁ ଦଉଛନ୍ତି ସୁନା। ସେ କେଡେ ବଢିଆ କାମ କରି ଆଣି ଦଉଛନ୍ତି।
ଆଉ ଦେଖିବ କି, ଗୋଟେ କାମ କରିବ କି? ନୀଳକଣ୍ଠେଶ୍ୱର ଯାତ୍ରା କମିଟିର ପ୍ରେସିଡେଣ୍ଟ ଆମର ନାରାୟଣ ବାବୁଙ୍କ ସ୍ତ୍ରୀ ସୁନା ଆଜି ଦେଖିବ କି?
ତୋର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ। ତୁ ଯା, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି।
ଆପଣ ଯଦି କାମ ନ କରିବେ, ମୁଁ ମୋ ବାଟରେ ଯିବି, ନହେଲେ ମୋର ଅସୁବିଧା କଣ? ଯଦି ଯାହା ହବା କଥା।
ବେ, ମୁଁ କହୁଛି ବାଗେଇ ଦେବି।
ହେଇ, କଣ କହିଲ? ତମେ ବାଗେଇବ? ହଁ?
ହଁ।
ହଁ, ବସିଲେ ଉଠି ପାରୁନ, କହିଲ କଣ ମୁଁ ବାଗେଇଦେବି।
ବସିଲେ ଉଠି ପାରୁନି?
ଉଠିବ ନା।
ଏ ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନି।
ଏଟା ଅତି ଚୋପା ଛଡା କଥା ଗୁରାକ।
ତୁ ଶଳା ଯିବୁ ନା ଜୋତାରେ ସେକି
ନା ଆଜ୍ଞା, ତୁମର କାଇଁ କଥା ଯିବ ଆପଣ କଥା।
ବହୁତ କଥା କହୁଛୁ।
ନା ନା, ମୁଁ ବହୁତ ସହିଲି।
ଶଳା, ମୁଁ ଘରେ ନାହିଁ, ତୁ ଆସିକି ମୋ ଘରେ ପଶି କବା। ଶଳା କିଏ ବେ ତୁ? ତୋ ଘର କୋଉଠି ବେ ଶଳା?
ରୁହ ରୁହ ରୁହ, ବୁଝିନା, ରୁହ ରୁହ।
କଣ କହୁଛ? କଣ କହୁଛନ୍ତି ସବୁ? 22 ବର୍ଷର ଟୋକା। ହଁ, ଆରେ ହେ, ମୁଁ ବାର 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 କହିଚାଲିଛି ମୋ ଧରମ ଭାଇ ମୋ ସୁନା ଦେଖିବାକୁ ଅଛନ୍ତି, ତାପରେ ତମେ ଜୋତା ଉଠେଇ ସାରିଲଣି। ହଁ, ତମକୁ ପା ଜମ ଖବର ପଠେଇଲାଣି ମଶାଣିକି ଯିବାକୁ, ଆଉ ତାପରେ ଆହୁରି ଗରମ। ଚୁପଚାପ ଛିଡା ହୁଅ। ପିମ୍ପୁଡି ଭାଇ, ଦେଖିଲୁ ନା, ମତେ ଦୁଃଖ ଲାଗୁଛି, ତମ ଭିଣେଇ ଭାଇ ଏତିକ ମତେ ତକଲିଫ ଦଉଛନ୍ତି। ଏଇଠୁ ବୁଝିପାରୁଥିବ ମତେ କେତେ କଷ୍ଟରେ ଥିବେ।
ଦିଅ ଭାଇ ତ ମୋର, ମୁଁ କାହାକୁ କହିବି ଏ କଥା।
ବାସ୍ ବାସ୍, ମୁଁ ସେଇଆ କହୁଥିଲି, ମୁଁ ସହି ହଉଛି ନା, ତମେ ବି ଭିଣେଇ ଭାଇ ହେଲେ ସହିଯାଅ। ଏଇଠି ଛିଡା ତ ମୁଁ ଯାଉଛି, କଣ ଗଡରେଜର ତୁଟା ମୁଟା ସୁନା ଗହଣା ଅଛି, ଏଇ ସାଙ୍ଗେ ସାଙ୍ଗେ ଯାଅ, ସାଙ୍ଗେ ସାଙ୍ଗେ ଆଣେ। ଆଉ କଣ ଥଣ୍ଡା ଫଣ୍ଡା ଆଣିବି କି?
ନା, ଥଣ୍ଡା ପିଇବିନି, ମୁଁ ଟିକେ।
ହଉ ନା, ହଉ ଥାଉ। ଅନେଇଲ, ଟିକେ ଟିକେ କଥାରେ ଜମା ଉତ୍ପାତ ହବନି, ତା ନହେଲେ ସେଜ ଅଲଗା କର।
ସର୍ଟ ହଉଛି ଆଉ ମୁଁ କଣ କରିବି?
ଭାଇ ଭାଇ, ମୋ କଥା ଶୁଣ, ମୁଁ କଥା ଦଉଛି ଆପଣଙ୍କୁ, ଯଦି ସୁନାରେ କିଛି ଡିଫେକ୍ଟ ଥିବ, ଏଠି ଆଖି ସାମ୍ନାରେ ଠିଆ ଠିଆ କାମ କରିଦେବି ନା।
କିଛି କିଛି ତୋର କରିବା ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେ।
ନା ନା, ଆପଣ କଣ ବଣିଆ ବଣିଆ ମୁଁ ନା ଆଉ ଆପଣଙ୍କ ବିଶ୍ୱାସ କରନ୍ତୁ ମୋ ଉପରେ, ମୁଁ କାମ କରିଦେବି।
ମୁଁ ଯଦି ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ହେ ଭାଇ, ନା।
କଣ ନା?
ଏ ଭୁଲ ତମେ ଜମା କରିବନି। କି ତମେ ବୋଧେ ଜାଣିନ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଏମିତି ହାଉଳି ଖାଉଛୁ, କଣ ହେଲା ଲୋ ତୋର?
ଭଲ ମଣିଷଟା ଗଲା।
କଣ ହେଲା ଲୋ?
କଡ଼କନାଥ ମରିଗଲି, ମତେ କାମୁଡ଼ି ଦେଲା।
କିଏ କାମୁଡ଼ି ଦେଲା ବେ ତତେ?
ହେଲେ ମତେ ଚପେଇ ନେଉଳ କାମୁଡ଼ି ଦେଇଥିଲା।
ଚପେଇ ନଳ କାମୁଡ଼ି ଦେଲା ଲୋ, ସିଏ ତତେ କୋଉଠି କାମୁଡ଼ିଲା?
ଶୁଣ, ମୁଁ ଗୋଟେ ସୁନା କରୁଥିଲି, ସେ ଜାଣ ମତେ କୋଉଠି ଚପେଇଥିଲା, ମୁଁ ତାକୁ ଦେଖି ନାହିଁ, ଖାପକୁ ଡେଇଲା ତ କାଡୁ ମାଡୁ କରି ଚୋବାଇ ଦେଲା।
ରେ ଭଣିଆ, ସଫେଇ ନଳ ବିଷ ଭାରି ବିଷାକ୍ତ, ଘଡଘଡି ନ ମାଇଲେ ସେ ବିଷ ଝଡ଼ିବନି।
ଝଡ଼ିବନି।
ମୋ ସ୍ତ୍ରୀ କାମୁଡ଼ି ଦେଇଛି, ମୋ ସ୍ତ୍ରୀ ମରିଯିବ ବେ। ଟିକେ ଧର, ଟିକେ ମେଡିକାଲ ନେଇଯିବା।
ଆସଲ, ଶୀଘ୍ର ମେଡିକାଲ ମେଡିକାଲ। ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ ଛାଡ଼ ଛାଡ଼।
କଣ କରିବା କହୁଛୁ?
ଏଇଠି କିଏ କଣ ଜାଣିଛ, ବ୍ୟବସ୍ଥା କରି ମତେ ବଞ୍ଚେଇ ଦିଅ।
ଏଇଠି କିଏ କଣ ଜାଣିଛି ତତେ ବଞ୍ଚେଇ ଦବ? ସେ ଚମ୍ପେଇ ନଳ ବିଷ କଣ ସାଧାରଣ ବିଷ? ସାଂଘାତିକ ବିଷ, ମେଡିକାଲ ଯିବାକୁ ପଡିବ।
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଟିକେ ଆଗରୁ ଆପଣଙ୍କୁ କଣ କହିଥିଲି?
କଣ?
ଏକ ନମ୍ବର ଗୁଣିଆ କହିଥିଲି।
ହଁ, ଗୁଣିଆ।
ହେଲାଣି, ଏକ ନମ୍ବର ଗୁଣିଆ କହିଥିଲି ନା?
ହଁ।
ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି, ଖାଲି ତାକୁ ପଚାର କୋଉ ଜାଗାକୁ କାମୁଡୁଛି। ଯୋଉ ଜାଗାକୁ କାମୁଡୁଛି, ମୁଁ କଥା ଦଉଛି ଭାଇ, ଚୋଚିମିକି ବିଷ ବାହାର କରିଦେବ।
ର, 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 ର। ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ବିଷ ଶୋଷଣ ମନ୍ତ୍ର।
ମୁହଁରେ ଚୋଚିମିକି ବିଷ କାମୁଡୁଛି ମୁହଁ ଲଗେଇକି।
ଚୋଚିମିକି ବିଷ ବାହାର କରିଦେବ। ଲଗେଇବା ପାଇଁ ପଡିବ, ବିଷ ସେଇଆ ବା।
ଆରେ ଆରେ, ମୁଁ ପଚାର ତାର କୋଉଠି କାମୁଡୁଛି?
ପଚାର।
ମତେ କୋଉଠି କାମୁଡୁଛି?
କୋଉଠି କାମୁଡୁଛି ଲୋ?
ହଁ, ମୋ ଗାଲୁକୁ।
ଗାଲୁକୁ ନା, ମୋ ସ୍ତ୍ରୀ ଗାଲୁକୁ ଚୋଚିମିଗଲେ।
ଆଜ୍ଞା, ବିଷ
ଯା ଯା ଯା, ମୁଁ ତ ମେଡିକାଲ ନେଇଯିବି, ଯା।
ନା ନା, ଯଦି ନ କରିବେ ମୁଁ ମୋ ଚାଲିବି।
ମୋ
ଗଲା ବିଷ ମୁଣ୍ଡକୁ।
ଉଠିଗଲାଣି ମାଇପ, ମରିଯିବ ରେ, ଶୀଘ୍ର ଶୀଘ୍ର।
ବିଷ ମୁଣ୍ଡକୁ ଉଠିଗଲାଣି, ତାହେଲେ ତ ଚୋଚିମିଆ କଥା ହେଲା। ଆଚ୍ଛା, ଅରେ ଶୁଣ ଶୁଣ, ଏଠି ଛିଡ଼ା ହେବି, ତୁ ଚୋଚିମିକି କାଢିବୁ।
ଏ ବୁଢା ଠିଆ ହେଲେ ମନ୍ତ୍ର କାମ ଦବ।
ନା ନା ନା, ତାକୁ ମୁଁ ଦେଖି ଜାଣିପାରୁଛି ତାକୁ ଖରାପ ଲାଗୁଛି। ତମେ ସେପଟକୁ ମୁହଁ ବୁଲେଇ ଠିଆ ହୁଅ।
ତୁ ଏଠି ଛିଡ଼ା ହେଇପାରିବୁନି।
ଆଡ଼େ ବୁଲେଇ ଠିଆ ହୁଅ।
ଆଚ୍ଛା, ତୋ ଲାଇନ କ୍ଲିୟର। ଚୋଚିମି କାଢ।
ଶୀଘ୍ର ବଞ୍ଚେଇ ଦେଲେ ମୁଁ ଜାଣିବି କଣ
ଆଉ ଗୋଟେ ଭଲ ବିଦ୍ୟା ଶିଖିଛି ଚୋଚମା। କାଢିଦେ, କାଢିଦେ। ବାହାରୁଛି ନା ଭାଇ? ଆଁ?
ବାହାରୁଛି ମାନେ କି ନେଳିଆ ନେଳିଆ ପାଣି।
କାଢିଦେ, କାଢିଦେ, କାଢିଦେ। ଆଉ ଗୋଟେ ଭଲ ବିଦ୍ୟା ଶିଖିଛୁ, କେତେ କରୁଛୁ ଶୁଣ। କାଢିଗଲା ଭାଇ। ଆଉ ପୁରା ଶୋଷିଦେ। ବାହାରିଯାଇଛି ନା?
କମ ପରିଶ୍ରମ ହେଲା।
ପୁରା ସୋଲ କଣ କଲା? ଟିକେ ଚୁମୁଲା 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 ଚୁମୁଲା। ହଁ, କାଟୁଛି।
କାଟୁଛି।
ତାମାନେ ବଞ୍ଚିଗଲି।
ତାମାନେ ବିଷ ଝଡ଼ିଗଲା।
ସେଇଆ।
ଆରେ ହେ, ତୁ ଗୋଟେ କରିତ କରବା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କଣ?
ଭାଇ ଭାଇ, ଗୁଣ ଜାଣିଥିଲି, କର୍ମ କରିଦେଲି ଆଉ।
ଆଉ ତୋ ଭଲ ବିଦ୍ୟା ତୋ ଭିତରେ ଅଛି ଆଉ।
ଯାହା ହଉ।
ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ଆଉ ମୁଁ ତମକୁ କହୁନଥିଲି, କେଡ଼େ ବଢିଆ ଲୋକ ସେ, ତମେ ତ କଥା ମନ୍ଦିର ଖାଲି ରାଗି।
ନା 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 ନା, ତୁ ଭଲ ଲୋକ। ମୋ ସ୍ତ୍ରୀ ଯାହା କହେ ସେଇଆ ହବ। ଇଏ ତୁ ଗୋଟେ କାମ କର, ତୁ ମୋର ଉପକାର କଲୁ, ତୁ ଖାଲି ଖାଲି ଯିବାଟା ଠିକ ହବ।
ନା ନା, ଅତିଥି ଦେବ ଭବ ଆଉ।
ମୁଁ ତଣ୍ଟି ଡକେଇଛି ବୁଝିଲୁ।
ତଣ୍ଟି ଲାଗି ଓହୋ।
ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇଦେଇକି ଯିବୁ।
ନା ଭାଇ, ମୋତେ ସୁନା ଖୋଳା ଆଡେ କାମ।
ଆରେ ନା, ତୁ ଉପକାର କରୁଛୁ, ଖାଲି ଯିବୁ ନା?
ରୁହ, ସୁନା ଖୋଳା କଣ ଶୁଖୁଆ ପାଇଁ ଯିବ?
ନା, ସୁନା କାମ କରିବା ପାଇଁ ଯାଉଛି।
ଏଇ ଏଇ କଣ କଥା କହିଲ?
ଅଟକେ
ବିଲକୁଲ ମନ କଥା କହିଦେଇଛ, ମୁଁ ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି
ହଁ, ମୋ ଧର ପାଇଁ ମୁଁ 15 ଦିନ ଅଟକାଇ ଦେବି ଦରକାର ପଡ଼ିଲେ, ତମେ ଆରାମସେ ଯାଅ।
ମୁଁ ଭଲ ମଟନ ଆଣିବି।
ହଁ ନା, ହଁ, ଅନନି ମଟନ ସିନା ପିସ୍ ଦେଖିକି ଆଣିବ ହେଲା। ଯା ଯା ଝାଡ଼ାନ୍ତେ ବୁଢା, ଜାଲ ଗଜା ବୁଢା, ଜାଲ ରହିଗଲା ଭଳି ଜାଲ ସକାଳ ଖିଆ।
ଓଇ କି ମିଠି। ତୋର ମିଠି, ତୋର କି ବୁଦ୍ଧି! ବୁଢା ଅନେଇଛି ଏଇଠି ଠିଆରେ ଠିଆରେ, ଚୁମା ଅଡା ନେଇଗଲୁ।
ଦେଖିଲ ନା, ଆଉ ସାଙ୍ଗେ ସାଙ୍ଗେ ଟ୍ୟୁସନ କରିଦେଲି। ମଟନ ପାଇ ବୁଢା ଥର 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 ମଟନ ପାଇ ବଳେ।
ତୋକୁ କି ମାନିଲି।
ଏମିତିଆ ତାକୁ ଧମକା ଚମକା କରେ। ଛାଡ, ତମେ ତା କଥା ଜାଣିଗଲା, ତାକୁ ଆଉ ତମେ ଆଉ ଡରିବନି ହେଲା। ମୁଁ ଡରିନି, ତମେ ବି ଡରିବନି। ମୁଁ କଣ କହିଲି? ମୋ ଘର ଭାଇ 15 ଦିନ ଅଟକା ଦେବି। 15 ଦିନ କଣ ଦରକାର ପଡ଼ିଲେ 15 ମାସ ତମେ ଏଇଠି ରହିବ ହେଲା।
ଲୋ ମତେ କାମୁଡ଼ି ଦେଲା ଲୋ।
କିଏ କାମୁଡ଼ିଲା?
ଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା ଲୋ।
ଚମ୍ପେଇ ନେଉଳ, ଏଇ ଚମ୍ପେଇ ନେଉଳ ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରରେ ପରିସ୍ରା କରୁଥିଲି, ଖପ କିଣି ଦେଲା, ଲାଡୁ କିଣି କାମୁଡ଼ିଲା।
ଏ କୋଉଠି କାମୁଡିଛି କହିଲ?
ପୁରା ପରିସ୍ରା ଅଗୁକୁ ଲୋ। ଲୋ, ସେ ବିନ୍ଧିକି ହାଡ଼ ଫଟଉଛି, ଫୁଲିଗଲାଣି, ମୁଁ ମରିଯିବି ଲୋ।
ହଁ, ମୁଁ ବୁଝିପାରୁଛି, ମୋର ବି ଏମିତି କାଲୁଆ ହେଇକି ବିନ୍ଧୁଥିଲା। ଏଇ ପିମ୍ପୁଡ଼ି ଭାଇ, ଠିଆ ହେଇକି କଣ ଭାବ ନଉଛ? ବୁଢାର ସେ ଜାଗାଟା ଛତୁ ଫୁଟିଯିବ। ଶୀଘ୍ର ଆସ, ମେଡିକାଲ ଚାଲ।
ଏ ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ।
ତାହେଲେ ଭଲ ହବ କେମିତି?
ତାକୁ କହ ଚୋଚିମିକି କାଢିଦବ। ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
କଣ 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 କହି ଯାଉଛ ଜାଣିପାରୁନ?
କଣ?
ଆଲୋ, ସେ ଜାଗାକୁ ସେ କେମିତି ଚୁଚିବେ?
ନା, ଯେମିତି ତ ଗାଲୁକୁ ଚୋଚିବିଲା, ସେଇ ରକମ ଚୋଚିବି ତ।
ଭାଇ, କାହିଁକି ମତେ ବାଧ୍ୟ କରୁଛ? ଆରେ ସେଟା ଥିଲା ଜାଗା, ଏଟା ତ ଅଜାଗା।
ଏ ଜାଗା ଜାଗା କଣ? ଯିଏ ମନ୍ତ୍ର ଶିଖିଥିବ ମଣିଷ ଜୀବନ ବଞ୍ଚେଇବ। ଜାଗା ଜାଗା।
କିଏ ତ କଥା କହିପାରୁଛନ୍ତି? ଆଲୋ କଣ ମେଡିକାଲ ଚାଲୁନ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ। ଗଲାନି, ଚାଲିଆ ଚୋଚିବି ଦେ। ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା ଲୋକଙ୍କୁ କହିଦେଇଛି, ଯେବେ ନ ଚୋଚିବୁ ସେ ଆସିକି ତତେ ପିଟିକି ମାରିଦେବେ। ଚାଲିଆ, ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି?
ଇଲୋ ମିଠି, ଇଲୋ, ମୁଁ ତ ମୋ ବାଟରେ ଯାଇଥାନ୍ତି, କାହିଁକି ମତେ ଅଟକେଇକି ଅଷ୍ଟକିଲା ଦେଲୁ?
ମତେ କିଛି କୁହନି, ମୁଁ କିଛି କହିପାରିବିନି କି ଦେଖିପାରିବିନି କି ଶୁଣିପାରିବିନି। ମୋ ବ୍ରେନ୍ ହାମରେଜ ହେଇଗଲାଣି, ତମେ ସମ୍ଭାଳ।
ଅନାଲି, ଡରିବୁ ନାହିଁ। ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ନେବୁ ଆଉ। ଚାଲିଆ, ତୁ ମୁହଁରେ ଚୋଚୁମିକି କାଢୁବା, ଚାଲ, କେଡ଼େ ସୁନ୍ଦର ଲାଗିବ ଚୋଚୁମି ଦଉ।
ସେଠି
ଶୁଣୁ।
ସେଠି କାମ ଦବନି ମନ୍ତ୍ର।
ଏ ଯେବେ ନ ଚୋଚୁବୁ, ଗାଁରେ ଆସିକି ପିଟିକି ମାରିଦେବେ। ଅନାନି, କେହି ନାହାନ୍ତି, ଚାଲିଆ, ମୁଁ ଖୋଲି ଦଉଛି, ମୁଣ୍ଡ ଗଳେ ଦେ, କେଡ଼େ ସୁନ୍ଦର ଲାଗିବ ଚୋଚୁମି କାଢିଦବୁ। ଚାଲିଆ ଚାଲିଆ, ଗୋଟେ ଗୁଣ ଶିଖିଛୁ ବୋଲି କହିବା କଥା। ଆ ଚାଲିଆ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣି, ଚୋଚୁମା ଶଳା। ବେ, ଆଜିକାଲି ଯୋଉ ସ୍ତ୍ରୀ ଲୋକ ସ୍ୱାମୀଙ୍କ ଆଗରେ ମିଛ କହିକି ପରପୁରୁଷକୁ ପ୍ରେମ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏଇ ଯୋଜନା ଠିକ। ବେ, ମୁଁ ଗପୁଛି କଣ ବେ, ମୋ ଝିଆରୀ ଆଜି ଆସିବା କଥା।
କକେଇ!
ବେ,
କକେଇ! ଏଠି କଣ କରୁଛ? ତମକୁ କହିଥିଲି ସେଇଟା ଦ୍ୱାରା ଖରା ଆସିଯିବନି ବୋଲି।
କଣ ହେଇଛି?